ଶାନ୍ତ ପଡ଼ିଲା କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ରାଜନୈତିକ ପରିବେଶ। 3-4 ଦିନ ହେଲା ଏନ୍ଏସି ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଥିଲା ଜି ଉଦୟଗିରି ନିର୍ବାଚନୀ ମଇଦାନ। ଆସନ୍ତା 29ରେ ଭୋଟିଂ, ଆଜି ସରିଛି ପ୍ରଚାର। ବିଜେଡି ଜୋରଦାର ଢଙ୍ଗରେ ପ୍ରଚାର କରିଥିଲା। ଅଧ୍ୟକ୍ଷ ପ୍ରାର୍ଥିନୀ ଦେବସ୍ମିତା ଶତପଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ ଦଳର ନେତା ଏବଂ କର୍ମୀ। ପ୍ରଚାରରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜି ଉଦୟଗିରି ନଗର ସଭାପତି ଗୋପାଳ ମହାପାତ୍ର, ଜି ଉଦୟଗିରି ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗ ଏବଂ ସମସ୍ତ କାଉନସିଲରମାନେ ପ୍ରଚାର କରିଥିଲେ। ଶନିବାର ଷ୍ଟାର ପ୍ରଚାରକ ଏଲିନା ସାମନ୍ତରାୟ ମଧ୍ୟ ବିରାଟ ବାଇକ୍ ଶୋଭାଯାତ୍ରା କରି ରୋଡ୍ ଶୋ ମଧ୍ୟ କରିଥିଲେ। ଏହା ସହିତ ରାଜ୍ୟ ବିଜେଡି ସମ୍ପାଦିକା ପୁନମ କଅଁର, ଜିଲ୍ଲା ମହିଳା ସଭାନେତ୍ରୀ ଅନିତା କଅଁର, ଜି ଉଦୟଗିରି ଏନ୍ଏସି କାର୍ଯ୍ୟକାରୀ ଅନିଲ ଦଳବେହେରା ଏବଂ ବହୁ ବିଜେଡି କର୍ମୀ ଦେବସ୍ମିତାଙ୍କ ପାଇଁ ପ୍ରଚାର କରିଥିଲେ।
ଆଶା ବିଶ୍ୱାସ ଅଛି, ଭୂ ଉଦୟଗିରିବାସୀ ତାଙ୍କର ଯେଉଁ ଭରସା ବିଶ୍ୱାସ ନବୀନ ଓଡ଼ିଶା ପ୍ରତି ଅଛି, ସେ ଭରସା ବିଶ୍ୱାସ ଆସନ୍ତା 29 ତାରିଖରେ ଆପଣମାନେ ଇଭିଏମ୍ରେ ଦେଖିବେ ଏବଂ 30 ତାରିଖରେ ଯେତେବେଳେ ଫଳାଫଳ ବାହାରିବ, ଆପଣ ସେତେବେଳେ ଦେଖିବେ ବିଜୁ ଜନତା ଦଳର ପ୍ରାର୍ଥିନୀ ଦେବସ୍ମିତା ଶତପଥୀଙ୍କୁ ଭୂ ଉଦୟଗିରିବାସୀ କିଭଳି ଭାବରେ ଶ୍ରଦ୍ଧା ଆଶୀର୍ବାଦ ଦେଇ ଭୂ ଉଦୟଗିରି ଏନ୍ଏସିର କିଭଳି ଭାବରେ ତାଙ୍କୁ ଦାୟିତ୍ୱ ଦେଉଛନ୍ତି, ଆପଣ ସେଦିନ ଦେଖିବେ।
ବହୁତ ଖୁସି ଲାଗିଲା। ଏତେ ଭଲ ପାଇବା ରହିଛି ଓଡ଼ିଆ କଳାକାରମାନଙ୍କ ପ୍ରତି, ଓଡ଼ିଆ ସିନେମା ପ୍ରତି, ଏତେ ସ୍ନେହ, ଏତେ ମାନେ ଭଲ ପାଇବା ସହିତ ଦେଖା କରୁଥିଲେ। ଫୁଲ ତୋଡ଼ା କିଏ ନେଇକି ଆସିଛନ୍ତି, କିଏ ଅଟୋଗ୍ରାଫ, କିଏ ଫଟୋଗ୍ରାଫ। ଏଇ ଭଲ ପାଇବା ପାଇଁ ଆମେ କଳାକାରମାନେ ନିଜ ପ୍ରଫେସନକୁ, ନିଜର କର୍ମକ୍ଷେତ୍ରକୁ ବହୁତ ସମ୍ମାନ ଦେଉ।
ଏଲିନା ମ୍ୟାଡ଼ାମ୍ ଆସିଥିଲେ ଆମର ଷ୍ଟାର କ୍ୟାମ୍ପେନିଂରେ, ରୋଡ଼ ଶୋ ହେଲା ଏବଂ ସମସ୍ତଙ୍କର ଜନତାଙ୍କର ଯେଉଁ ଉଦୟଗିରିବାସୀଙ୍କର ଖୁସି ବହୁତ ପରିମାଣରେ ମିଳିଲା ଏବଂ ଆଶୀର୍ବାଦ ବି ମିଳିଲା ସମସ୍ତଙ୍କର। ସମସ୍ତେ ଉତ୍ସାହିତ ହେଲେ ଏବଂ ସମସ୍ତଙ୍କର ଉତ୍ସାହିତତା ଦେଖିକି, ମାନେ ସମର୍ଥନ ଦେଖିକି ଆମକୁ ବହୁତ ଖୁସି ଲାଗିଲା।
କେବଳ ବିଜେଡି ନୁହେଁ, କଂଗ୍ରେସ ଏବଂ ବିଜେପି ମଧ୍ୟ ପ୍ରଚାରରେ ପଛରେ ନଥିଲେ। ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ରୋଡ୍ ଶୋ ହୋଇଥିଲା। ସାହି ସାହି ବୁଲି ଅଧ୍ୟକ୍ଷ ପ୍ରାର୍ଥୀ ରଞ୍ଜିତା ନାୟକଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ସେହିପରି କଂଗ୍ରେସ ମଧ୍ୟ ବିଶାଳ ବାଇକ୍ ରାଲିରେ ସହର ପରିକ୍ରମା କରି ପ୍ରଚାର କରିଥିଲା। ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ ୱାର୍ଡକୁ ଯାଇ ଭୋଟ ମାଗିଥିଲେ କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥିନୀ ମଧୁଲିନା ଦିଗାଲ। କଂଗ୍ରେସ ପ୍ରଚାରରେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା ସାମିଲ ହୋଇଥିଲେ। ଏହା ସହିତ ପୂର୍ବତନ କଂଗ୍ରେସ ବିଧାୟକ ଜାକୁ ପ୍ରଧାନ ଏବଂ ଅନେକ କଂଗ୍ରେସ କର୍ମୀ ଭୋଟ ଭିକ୍ଷା କରିଥିଲେ।
ଜି ଉଦୟଗିରି ଏନ୍ଏସିରେ ଏନ୍ଏସି ଏତେ ବର୍ଷ ହେଇଗଲାଣି କି ପୁରୁଣା ହେଇଗଲାଣି, ତଥାପି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି। ମୁଁ ଏଗୁଡ଼ାକର ଆପଣମାନଙ୍କର ଯଦି ସହଯୋଗ ପାଇପାରିବି, ତାହେଲେ ମୁଁ ସବୁର ସମାଧାନ ମୁଁ କରିପାରିବି।
ବାଇ ଇଲେକ୍ସନ ଚାଲିଛି ଯେ କଂଗ୍ରେସ ଦଳ ତରଫରୁ ଆମର ଯେଉଁ ଭଉଣୀକୁ ପ୍ରାର୍ଥୀ କରାଯାଇଛି, ଆମେ ପ୍ରଚାରକୁ ଆସିଛୁ ଆଉ ଲୋକଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଏବଂ ଲୋକଙ୍କର ଯେଉଁ ଖୁସି ଆନନ୍ଦ ଦେଖୁଛୁ, ନିଶ୍ଚୟ ପରିବର୍ତ୍ତନ ହେବ।
ନିଶ୍ଚୟ ଭାବରେ ମୁଁ ଜିତିବି ବୋଲି ମୁଁ ଆଶା କରୁଛି, କାହିଁକି ନା ଗତ ଦିନମାନଙ୍କରେ ତ ମୁଁ ହାରିଥିଲି, ଆଉ ଏଥର ଲୋକ ସମର୍ଥନ ମୋତେ ଭଲ ମିଳୁଛି।